ତ କହିବାକୁ ଗଲେ ମୁଁ କେବେ ଓଡ଼ିଶାରେ ଥିଲାବେଳକୁ ଭୁବନେଶ୍ୱରରେ କେବେ ବି ବହୁ ଯାକ ମେଳା ହୁଏ, ଯେଉଁଟାକି ଆମର ଇଏ ପାଖରେ, ରାମ ମନ୍ଦିର ପାଖରେ, ମୁଁ କେବେ ମେଳାକୁ ଯାଇନି। ତ ଏଇଠି ମଥୁରା ଯେତେବେଳେ ଆସିଲି, ଏଇଠି ଗୋଟେ ବଢ଼ିଆ ଦୁବାଇ ମେଳା ଗୋଟେ ହେଉଛି, ଯେଉଁଟାକି ମୁଁ ବୁଲିବା ପାଇଁ ଆସିଥିଲି। ତ ଚାଲ, ଏଇ ମାନେ ଦୁବାଇ ମେଳାକୁ ଆପଣଙ୍କୁ ବୁଲେଇବି। ତ ହ୍ୟାଲୋ, ହାଏ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ, ଯେଉଁଟାକି ଏଠି ମଥୁରା ଆସିକି ଗୋଟେ ଭଲ ବ୍ଲଗ୍ ଭିଡ଼ିଓ ମାନେ ବନେଇବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି କି ଏଇ ମାନେ କ'ଣ ଏ ଦୁବାଇ ମେଳା ସବୁ କେମିତି କ'ଣ ସବୁ ହେଉଛି, ଆଉ ଏପଟ ମାନେ ଯେତେ ସବୁ ଜିନିଷ ଯାକ ଏହା ତାର ପ୍ରାଇସ୍ କେତେ ପଡ଼ୁଛି, ସେସବୁ ମାନେ ଭିଡ଼ିଓ ବା ଡିଟେଲ୍ସ ଏଇ ଭିଡ଼ିଓ ବନେଇଛି। ଆଉ ଯେତେ ସବୁ ମସ୍ତି କରୁଛି ଆମ ରୁମମେଟ୍ ପିଲାମାନଙ୍କ ସହିତ, ଯେଉଁଟାକି ଆମ ହଷ୍ଟେଲ ପିଲା ଗୋଟେ ଏଇଠି ପାଇଛି, ଯେଉଁଟାକି ଆମ ଇଏରେ, ଆମ କମ୍ପାନୀରେ, ଆମ ଇଣ୍ଡଷ୍ଟ୍ରିରେ କାମ କରୁଛି, ତ ତାକୁ ବି ଦେଖେଇଛି। ହଉ, ରେଡ଼ି, ଚାଲ ଏଇ ଭିଡ଼ିଓକୁ ଏନ୍ଜୟ ନେବା ଆଉ ଶେଷ ପର୍ଯ୍ୟନ୍ତ ଦେଖିବା, ମଜା ଲାଗିବ। ତ ଦୁବାଇ ମେଳା, ତ ଚାଲ ବୁଲି ନେବା ଦୁବାଇ ମେଳା। ଦେଖ, ଏଇଠି ମୁଁ ବୁଲି ଆସିଛି। ତ ଚାଲ ବାସ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ କେମିତି କ'ଣ ଏଣ୍ଟ୍ରି ହେଉଛି ଆଉ ଲାଷ୍ଟ ଏଣ୍ଡିଂ ଅଛି। ତ ଏବେ ଆମେ ଯାଉଛୁ ବର୍ତ୍ତମାନ ଦୁବାଇ ମେଳା ବୁଲିବା ପାଇଁ, ଯେଉଁଟାକି ଆମେ ମଥୁରାରେ ଅଛି ନା, ଏଇ ପାଖରେ ଗୋଟେ ବଢ଼ିଆ ଜାଗାରେ ମାନେ ବିରାଟ ବଡ଼ କ'ଣ ମାନେ ଗୋଟେ ଯାତ୍ରା ହେଉଛି, ଯାହାଟାକି ତା ନାଁ ହେଉଛି ଦୁବାଇ ମେଳା। କାହିଁ ପାଟି କରୁଛି ସବୁ ଯାକ? ଦୁବାଇ ମେଳା ବୁଲି ଯାଉଛି, ତ ଆପଣମାନଙ୍କୁ ଦେଖେଇବୁ ଏଠି କିପରି ଭାବରେ ମାନେ ମେଳା ହେଉଛି ଆଉ ଏଠି ଲୋକମାନେ କ'ଣ କ'ଣ ସବୁ କରୁଛନ୍ତି ଦେଖିବା। ମୁଁ କେବେ ଯାଇନି ଏମିତି ବାହାରେ ମାନେ ମେଳାକୁ। ତ ଚାଲ ଦୁବାଇ ମେଳା ଦେଖିବା। ଆଉ ଆମର ହେଉଛି ମୋ ରୁମମେଟ୍ ଯାକ, ଆଉ ରୁମମେଟ୍ ଯାକ। ତ ଚାଲ, ଆଉ ଆଗରେ ଦୁଇ ଜଣ ଯାଉଛନ୍ତି ଦେଖ। ତ ଚାଲ ଦେଖିଯିବା ଏବେ ଦୁବାଇ ମେଳା, ଯାଇକି ମେଳା ଯାଇକି ପହଞ୍ଚିବା।
आपके भरतपुर में दुबई सिटी मेला।
ଷ୍ଟାର୍ଟ ହେଇଗଲା ଦୁବାଇ ମେଳା ଏଇଠୁ। ଓ ଭାଇ, ଆମେ ପଶିଗଲୁ ବର୍ତ୍ତମାନ ଦୁବାଇ ମେଳାକୁ। ଚାଲ ଚାଲ, ଆପଣଙ୍କୁ ଦେଖିକି ବର୍ତ୍ତମାନ ଦୁବାଇ ମେଳା କେମିତି ସବୁ ହେଇଛି। ଆଉ ପଛେ ପଛେ ଚାଲିଛି ଦୁବାଇ ମେଳା, ତ ବୁଲେଇ ନେଉଛି ଦେଖ। ଚାଲ, ଇଣ୍ଟରେଷ୍ଟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମଜା ଲାଗିବ।
बॉम्बे की गली, इसके अलावा किचन एम्पोरियम की
ଏ ଭାଇ, ଇଏ ଦେଖ ଜୟଦେବ ଭାଇ ଏଠି ଆସିଛନ୍ତି।
बच्चों के लिए।
ଏବେ ଆମ ଯେଉଁ ଇଣ୍ଡଷ୍ଟ୍ରିରେ ଆମେ କାମ କରୁଛୁ, ଆମେ ଯେଉଁଠି ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ସେଇ ଇଣ୍ଡଷ୍ଟ୍ରିରେ ବି କାମ କରୁଛନ୍ତି। କାହିଁକିନା ସେ ଅଲଗା ପଟେ ରୁମ୍ରେ ରହୁଛନ୍ତି, କିନ୍ତୁ ମୁଁ ଏପଟେ ରୁମ୍ରେ ରହୁଛି। ଆଉ ଆମ ରୁମମେଟ୍ ପିଲାଙ୍କ ସହିତ ତାକୁ ବି କଣ୍ଟାକ୍ଟ କରୁଥିଲି ଆସିବା ପାଇଁ, ତ ପହଞ୍ଚି ଯାଇଛି ସେ ବି। ତ ଆମେ ତାଙ୍କ ସହିତ ମିଶିକି ସମସ୍ତେ ଯାଇକି ବୁଲିବୁ ଆଜି ଏଇ ଦୁବାଇ ମେଳା। ଏଇ ଟିକେଟ୍ କଟା ହେଉଛି ଏଇ ପାଖରେ ଦେଖ, ଏ ପାଖରେ ଟିକେଟ୍ କଟା ହେଉଛି। ଟିକେଟ୍ କଟା କେତେ ଛୋଟିଆ ଅଛି। ଏଇଟା ରହିଲା ଆମ ଟିକେଟ୍, ଛୋଟିଆ ଛୋଟିଆ ଟିକେଟ୍। ଚାଲ ବର୍ତ୍ତମାନ ଇଏ ରହିଲା ଆମ ଟିକେଟ୍। ଚାଲ ବର୍ତ୍ତମାନ ଭିତରେ ପ୍ରବେଶ କରିବା। ଓ ଭାଇ, କେତେ ସୁନ୍ଦର ଭାବେ ସଜେଇଛନ୍ତି। ବର୍ତ୍ତମାନ ଆମେ ଭିତରକୁ ପଶିବୁ। ଏଇଠି ବାହାରେ ଆମେ ଫଟୋ ଉଠେଇକି ବର୍ତ୍ତମାନ ଭିତରେ ପ୍ରବେଶ କରିବୁ। ଠିକ୍ ଅଛି, ଆଉ ପାଖାପାଖି କେତେ ସବୁ ବନା ହେଇଛି ପଛପଟେ ବି। ରେଡ଼ି, ଚାଲ। ଏଇଠି ଭିଡ଼ିଓ ମୁଁ ଟିକେ ଫଟୋଗ୍ରାଫି କରେ, ତାପରେ ଯାଇକି ଯିବା। ହ୍ୟାଲୋ ବିଷ୍ଣୁଜୀ, ଆସନ୍ତୁ ଆସନ୍ତୁ ବିଷ୍ଣୁଜୀ। ଦେଖ ବାହାରେ କେମିତି ଦେଖାଯାଉଛି, ଏଇଠି ବାହାରେ କେମିତି ଦେଖାଯାଉଛି, ତ ଭିତରେ ପ୍ରବେଶ କଲେ କେମିତି ଦେଖାଯିବ। ଏ ଭାଇ ଲିକୁ, ଦେଖ କେତେ ସୁନ୍ଦର ଭାବେ ରହିଛି। ପ୍ରବେଶ ପ୍ରବେଶ, ଚାଲ ଚାଲ ଚାଲ। ଓ ଭାଇ, ତାଜମହଲ, ତାଜମହଲ, ତାଜମହଲ ଦେଖ, ତାଜମହଲ। ନିଜକୁ ରିଏଲାଇଜ ଲାଗିବ ତାଜମହଲ ବୁଲିଲା ଭଳିଆ। ଏ ଦେଖ ଦୁବାଇ ବୁର୍ଜ ଖଲିଫା। ଦେଖ ଭାଇ, ପୁରା ଦୁବାଇ ଭଳିଆ ଲାଗୁଛି ନାଇଁ କୁହ। ଓ ଭାଇ ଦେଖ, ଓ ଦୁବାଇ ମେଳା ଦେଖ କେମିତି ଦେଖାଯାଉଛି। ଦୁବାଇ ମେଳା ପୁରା ଫୁଲ୍ ଭିଡ଼ିଓ ଦେଖ, ମଜା ଲାଗିବ। ଆଉ ରାମଦୋଳି ଫାମଦୋଳି ସବୁ ଅଛି, ତାକୁ ବି ବୁଲିବା। ରେଡ଼ି, ଚାଲ।
ଏଠି ସାଇ ଭଗବାନଙ୍କୁ ବେଶୀ ମାନନ୍ତି। ଏଠି ସାଇ ଭଗବାନଙ୍କୁ କେମିତି ଦେଇଛନ୍ତି, ବନେଇଛନ୍ତି। ଆଉ ଏପଟେ ସବୁ ଏମିତି ଅଛି, ତ ଦେଖିପାରୁଥିବେ। ମୁଁ ଆକ୍ଚୁଆଲିରେ ଭୁବନେଶ୍ୱର ଯେତେବେଳେ ଥିଲି, ସେତେବେଳେ ବେଶୀ ମୁଁ ବୁଲେନି, ମାନେ ଇଏ କରିବାକୁ। ମାନେ ଭୁବନେଶ୍ୱର ବହୁତ ଯାକ ମେଳା ହୁଏ, ସେମିତି ମୁଁ କେବେ ଯାଏନି ମେଳାକୁ। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଭଳିଆ ଆସିଛି କହିଲା ଭଳିଆକୁ। ତ ସେପଟେ ଅଛି ରାମଦୋଳି ଫାମଦୋଳି, ଦେଖିବା ଖେଳୁଛି କି ନାହିଁ ଦେଖାଯାଉ। ସେ ସିଚୁଏସନ୍ ଅନୁଯାୟୀ ମୁଁ ଖେଳିବି। ତ ଚାଲ ମଜା। ଓ ଭାଇ, ଡିଜେ ଫିଜେ କେମିତି ଲଗେଇଛନ୍ତି ଦେଖ, ପୁରା ଦୁବାଇ ଭଳିଆ ଲାଗୁଛି, ପୁରା ଦୁବାଇ ସିଟି ଭଳିଆ ଲାଗୁଛି। ଏପଟକୁ ଡ୍ରେସ୍ ପ୍ୟାଣ୍ଟ ସବୁ କିଣା ଅଛି। ତ ଏପଟକୁ ପୁରା ସଜା ହେଇଛି ଏମିତି। ଏଇଟା ଏଇ ଯୋଉ ଟାୱାର ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଓ ଭାଇ, ଏଇଠି ଗୋଟେ ପରି ଦେଖ। ଚାଲ ବର୍ତ୍ତମାନ ମୀନା ବଜାର ଦେଖ। ମୀନା ବଜାର ଖାଲି ଡ୍ରେସ୍ ପ୍ୟାଣ୍ଟ ଯାକ ପୁରା ସପିଂ ମଲ୍ ଭଳିଆ ବନେଇଛନ୍ତି। ଦେଖ ତ କେତେ ମସ୍ତ ହେଇଛି ପୁରା। ଏମିତି ଲାଗୁଛି ମତେ ପୁରା ଦୁବାଇରେ ବୁଲିଲା ଭଳିଆ ଲାଗୁଛି।
आपके लिए स्पोर्ट्स की दुकानें, खेल खिलौनों की दुकानें आ गया।
ଆଉ କ'ଣ କିଣିବାର ଅଛି ମୋତେ କହିଦିଅ, ମୁଁ ଅର୍ଡ଼ର କରିଦେଇକି କିଣିକି ପଠେଇଦେବି। ଅର୍ଡ଼ର କରିଦେଇ ପଠେଇଦେବି, ଏଇଠି ଫ୍ଲିପକାର୍ଟରୁ ପଠେଇଦେବି। କାହାକୁ କ'ଣ ଦରକାର ଦେଖ। ଏ ଦେଖ ରାମଦୋଳି ସେପଟେ ଦେଖ, ଗେମ୍ ଗୋଟେ ଖେଳ ହେଉଛି ଦେଖ। ଏଠି କେତେ ଯାକ ପଇସା ଯାକ ଲଟେରୀ ଭଳିଆ ଅଛି। ତ ସେ ଗୋଲ ଭଳିଆଟା ଦେବ, ସେଇଥିରେ ପକେଇବ, ଆଉ ଯୋଉଟା ପଡ଼ିବ ସେଇଟା ନେବ। ଆଉ ତ କେତେ ଡିଜାଇନ ଖେଳ ଯାକ ଏଇଠି ଅଛି। ତ ଆଉ ଦେଖ କ'ଣ କ'ଣ ସବୁ ଅଛି ଦେଖିଦେଉଛି। ତ ରାମଦୋଳି ଖେଳିଲା ଭଳିଆ ଲାଗୁଛି, ନାଇଁ ଖେଳିବାନି। ଓ ଭାଇ, ରାମଦୋଳି ଦେଖ କେତେ ମସ୍ତ ଦେଖାଯାଉଛି। ଓ ଦେଖ ରାମଦୋଳି ଆସପାସରେ କେମିତି ଦେଖାଯାଉଛି ସବୁ। ଏ ଭାଇ, ଏଇଠି ଗୋଟେ କେମିତି ଦୋଳି ଦେଖ ୟାର, କେତେ ଖତରନାକ ଦୋଳି ଏଟା। କିଏ ବସୁଛି କି ନାହିଁ ଭାଇ? ଦେଖ ୟାର, କେତେ ଖତରନାକ ଦୋଳି ଭାଇ, ମୁସ୍କିଲ ମୁସ୍କିଲ ଦୋଳି ଯାକ ଅଛି ୟାର। ଦେଖ ଖେଳିବା ଜିନିଷ ତ ଏଠି ମସ୍ତ ମସ୍ତ ଯାକ ଅଛି। ଇଭେଣ୍ଟ ମାନେ ଅଛି।
जी हाँ, हंसी का खजाना।
ତ ବୁଲିବାର କେତେ ଏଇଠି ଭାଇ। ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର, ଝାଲମୁଢ଼ି, ଝାଲମୁଢ଼ି କି ଖାଇବ? ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
छोटा आदमी लंबा दिखेगा, लंबा आदमी
ଝାଲମୁଢ଼ିରେ ଏନ୍ଜୟ। ତ ଆହୁରି ଏମିତି କିଛି ଅଛି, ତ ବେଶୀ କିଛି ବୁଲିବା ପାଇଁ। ଏପଟେ ଛୋଟ ପିଲାମାନଙ୍କୁ ଦେଖିଦେଉଛି କେମିତି ଖେଳୁଛନ୍ତି। ଏ ଭାଇରେ, ଏ ଦେଖ ଛୋଟ ପିଲା ଦେଖ କେମିତି ଖେଳୁଛନ୍ତି। ଓ ଏ ଛୁଆମାନେ କ'ଣ କରୁଛ ରେ? ତାଙ୍କ ତ ପୁରା ସମୁଦ୍ର ଖେଳିଲା ଭଳିଆ ଲାଗୁଛି ତାଙ୍କୁ। ଏ ଭାଇ, ଉଠ ଉଠ ଉଠ, ଦେଖ ଉଠ ଉଠ, ଦେଖ ଉଠ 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 ଉପରେ କେମିତି ବୁଲୁଛନ୍ତି। ଏ ବର୍ଷ ଦୁବାଇ ସହର ଯାକ ସେପଟେ ଦେଖାଯାଉଛି। ଦେଖ ଭାଇ, ଏଇଟା ଆଉ ଗୋଟେ ଇଭେଣ୍ଟ ଦେଖ ତ କେମିତି ଟଙ୍ଗା ହେଇଛି। ଆଉ ଏଇଟା ଅଛି ବନ୍ଧୁକ, ତ ବନ୍ଧୁକ ସହିତ ମାରିକି ସେ ସବୁ ଫଟେଇବାଟା ଅଛି। ଏ ଭାଇ, ଏଇଠି ଉଟ ଅଛି, ଉଟ ଉପରେ ଚଢ଼ି ପାରିବ, ୟା ପାଇଁ ବି ଭଡ଼ା ଅଛି। ଏ ଦେଖ ଉଟକୁ ଚିହ୍ନି ପାରୁଛି କି ନାହିଁ। ତ ଏଇଟା ଖାଦ୍ୟ ଦେଖ କେଡ଼େ ବଡ଼ ବଡ଼ଟା ବନେଇଛନ୍ତି ଏଇଟା। ଓ ଭାଇ, ଦେଖିଲେ ତ ଭାଇ ମନ ଅଛି ଖାଇବା ପାଇଁ। ଦେଖ କେମିତି କ'ଣ କରିବା, ଖାଇ ହେବନି କାହିଁକିନା ଏତେ ରେଟ୍ ବି ଥାଇପାରେ ବହୁତ, ତ ସେଥିପାଇଁ ଖାଇ ହେବନି ବୋଧେ। ହଉ ଦେଖିଦେଉଛି। भाई, ये कितने के आते हैं? कितने में आते हैं?
एक।
ମାନେ 160, ମାନେ 160 ଟଙ୍କା ଗୋଟେ ମାତ୍ର। ଦେଖ ଏଟାକୁ, ଓନ୍ଲି ୱାନ୍ ପିସ୍ 160 ଟଙ୍କା। ଭାଇ କି ଦେଖାଯାଉଛି ୟାର, ଖାଇବାକୁ ମନ ହେଉଛି କିନ୍ତୁ ଏତେ ଟଙ୍କା କିଏ ଦବ? ଇଏ ଅଛି କି ମସଲା ଦେଖ, ପୁରା ହେଭି ମସଲା ଯାକ, ପାନ ମସଲା କେତେ ପ୍ରକାର ଭାଇ। ଓ ଭାଇ ଦେଖ କେତେ ବଡ଼ ଡିଜାଇନ ଡିଜାଇନ ପାନ ମସଲା ଦେଖ। ଉପରେ ଦେଖେଇ ଦେଉଛି କେମିତି ଦେଖାଯାଉଛି ଦେଖ, ପୁରା ତାଗଡ଼ା ଦେଖାଯାଉଛି। ଏଟା କିଏ ଥରେ ଖାଇବ ମାନେ ଖତରା ପୁରା। ୟାର ରେଟ୍ ଯାକ ଜାଣିବା ପାଇଁ ଚାହିଁବେ କି ତାହେଲେ ଏଇ ଲୋକକୁ ପଚାରିବାକୁ ପଡ଼ିବ। ଭାଇ, ये गिलास कितने का आता है? कितना?
250।
250। ଏ ଭାଇ ରେ, କାଚ ଗ୍ଲାସ ଏକ 250। କିଏ ଭାଇ କିଣିବ ଏତେ ରେଟ୍ରେ? ମୋର ବି ଏଇଠି କ'ଣ ଦରକାର? ତ ବର୍ତ୍ତମାନ ଚାଲିଛି ତ ଆଉ କିଣାକିଣି। ମୁଁ ବି କିଛି ଛୋଟିଆ ମୋଟିଆ ଜିନିଷ ଯାକ କିଣି ସାରିଲିଣି। ତ ଦେଖିବେ କି ଏ ଦେଖ କିଣିଦେଇଛି। ଓ ଦେଖ, ଆଉ ଫ୍ରେଣ୍ଡ ମାନେ ସବୁ ବୁଲୁଛନ୍ତି, କିଏ କ'ଣ କିଣିବା କଥା କିଣୁଛନ୍ତି। ମୁଁ ବି ଦେଖୁଛି ଆଉ କ'ଣ କ'ଣ ନେବା, ଭଲ ଭଲ ଜିନିଷ ଯାକ ନେବା ଆଉ କିଣିକି। ପାନିଆ ମାନିଆ ନଥିଲା, ସେଇଟା ବି କିଣିଲି। ତ ବହୁତ ମଜା ବି ଆସୁଛି କିନା। ନୂଆ ନୂଆ ଜିନିଷ ଯାକ, ବହୁତ ପ୍ରକାର ଡିଜାଇନ ଜିନିଷ, ତୁମେ ଯାହା ଚାହିଁବ ସେ ବି ସବୁ ମିଳୁଛି। ଓ ରେଡ଼ି, ଆଉ କିଛି ସମୟ ଭିତରେ ଆମେ ବାହାରିକି ଯିବୁ। ତ ଦେଖୁଛି ତ ମଜା ଲାଗୁଛି। ଆଉ ଭିଡ଼ିଓକୁ ଏଇ ଭିତରେ ଦେଖିବା ଦେଖିବା ଭିତରେ ଗୋଟେ ଲାଇକ୍ ଫାଇକ୍ ଗୋଟେ କରିଦେବା କଥା। ଏଇ ଓ ରେଡ଼ି, ବର୍ତ୍ତମାନ ଆମେ ବୁଲି ସାରିଲୁ। ଆମ ଅସୁବିଧା ଭାଇ କେମିତି ଲାଗୁଛି? ଓ ରେଡ଼ି, ଚାଲ ବର୍ତ୍ତମାନ ଆମେ ବ୍ଲଗ୍ ଏଣ୍ଡିଂ କରିବା ଉପରେ ହେଇଗଲାଣି। ବଢ଼ିଆ ଗୀତ ଯାକ ବି ଲଗେଇଛନ୍ତି, ପୁରା ଖାତରା ଗୀତ ଯାକ। ଓ ଭାଇ, ଲାଷ୍ଟ ଗୋଟେ ପିକ୍ ଉଠେଇବୁ, ତାପରେ ବାହାରିଯିବୁ।